ପିଲାମାନେ, ଅଷ୍ଟମ ଶ୍ରେଣୀ ଗଣିତର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ସରଳ ଜ୍ୟାମିତିର ଚତୁର୍ଭୁଜ ଅଙ୍କନ ବିଷୟରେ ପଢ଼ିବା। ଚାରି ବାହୁ ଓ ଏକ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଚତୁର୍ଭୁଜ କିପରି ଅଙ୍କନ କରାଯିବ ସେ ବିଷୟରେ ପଢ଼ିବା। ABCD ଚତୁର୍ଭୁଜ ଅଙ୍କନ କର, ଯାହାର AB ହେଉଛି 4 ସେମି, BC 6 ସେମି, CD 5 ସେମି, AD 5.5 ସେମି ଓ ତାର ଗୋଟେ କର୍ଣ୍ଣ ଦେଇଛି AC 8 ସେମି। ତେଣୁ ଏଇସବୁ ମାପକୁ ନେଇକି ଆମେ ଗୋଟେ ଚତୁର୍ଭୁଜ ଅଙ୍କନ କରିବା। ଚତୁର୍ଭୁଜ ଅଙ୍କନ କରିବା ପୂର୍ବରୁ ଆମେ ପ୍ରଥମେ ଚତୁର୍ଭୁଜର ଗୋଟେ ରଫ୍ ଚିତ୍ର ବା ବିଶ୍ଳେଷଣ ଚିତ୍ର କରିବାକୁ ହେବ। ଏହି ରଫ୍ ଚିତ୍ରକୁ ଦେଖି ସ୍ଥିର କରିବା ଯେ ଆମେ ଚତୁର୍ଭୁଜର କେଉଁ ଅଂଶଟିକୁ ପ୍ରଥମେ ଅଙ୍କନ କରିବା। ତେଣୁ ଆମର ରଫ୍ ଚିତ୍ରଟି ସେଇଥିପାଇଁ ଉପାଦେୟତା। ତାହେଲେ ଏହାକୁ ନେଇକି ଆମେ ଏକ ରଫ୍ ଚିତ୍ର ଅଙ୍କନ କରିବା। ଯେହେତୁ ୟାର ଗୋଟେ କର୍ଣ୍ଣ ଦେଇଛି AC, ତେଣୁ ଚିତ୍ରଟି ଆମେ ଏଇଭଳି ଅଙ୍କନ କରିବା ଯେମିତି ତାର ଗୋଟେ A B C D, AC ଆମର କର୍ଣ୍ଣ ଦେଇଛି, ତେଣୁ AC କର୍ଣ୍ଣ AB 4 ସେମି। ଆମେ ତାର ମାପ ଗୁଡ଼ିକ ଏଥିରେ ଦର୍ଶାଇବା। 6 ସେମି, AD 5.5 ସେମି, CD 5 ସେମି ଓ କର୍ଣ୍ଣ AC। କର୍ଣ୍ଣ ଦୁଇ ବିପରୀତ ଶୀର୍ଷକୁ ଯୋଗ କରୁଥିବା ରେଖାଖଣ୍ଡକୁ କର୍ଣ୍ଣ କୁହାଯାଏ। କର୍ଣ୍ଣ AC ଏଠାରେ ଆମର ଦେଇଛି 8 ସେମି। ଏଇଟା ଆମର ହେଲା ରଫ୍ ଚିତ୍ର। ଏଇ ରଫ୍ ଚିତ୍ର ଅନୁସାରେ ଆମେ ଆମର ବର୍ତ୍ତମାନ ଅଙ୍କନଟି କରିବା। ପ୍ରଥମେ ଆମର କେଉଁଠି ଅଙ୍କନ କରିବା? ପ୍ରଥମେ ଆମେ କର୍ଣ୍ଣ AC ଅଙ୍କନ କରିବା। 8 ସେମି ଦୈର୍ଘ୍ୟ ବିଶିଷ୍ଟ ଆମେ କର୍ଣ୍ଣ ଅଙ୍କନ କରିବା। ତାର ନାମ ଦେଇଦେବା AC। ଏଇଟା 8 ସେମି ଦୈର୍ଘ୍ୟ ବିଶିଷ୍ଟ ଆମେ କର୍ଣ୍ଣ ଅଙ୍କନ କଲେ। ବର୍ତ୍ତମାନ ଏଠୁ ଆମେ ବି ର ମାପ ହେଉଛି 4 ସେମି, ତେଣୁ ସ୍କେଲରେ ଆମେ ଏକୁ କେନ୍ଦ୍ର କରିକି 4 ସେମି ମାପ ବିଶିଷ୍ଟ 4 ସେମି ଏକୁ କେନ୍ଦ୍ର କରି 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ଅଙ୍କନ କରିବା। ତାପରେ ସିକୁ କେନ୍ଦ୍ର କରିକି BC 6 ସେମି ମାପ ବିଶିଷ୍ଟ ଅନ୍ୟ ଏକ ସି ବିନ୍ଦୁକୁ କେନ୍ଦ୍ର କରିକି BC ମାପ ବିଶିଷ୍ଟ ଅର୍ଥାତ୍ 6 ସେମି ଦୈର୍ଘ୍ୟ ବିଶିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଅନ୍ୟ ଏକ ଚାପ ଅଙ୍କନ କରିବା। ସେଇ ଚାପ ଦ୍ୱୟର ଛେଦ ବିନ୍ଦୁର ନାମ ଦେବା ବି। ପୁଣି ଏକୁ କେନ୍ଦ୍ର କରି 5.5 ସେମିର ବ୍ୟାସାର୍ଦ୍ଧ ବିଶିଷ୍ଟ ଅନ୍ୟ ଏକ ଚାପ ବିର ବିପରୀତ ପାର୍ଶ୍ୱ, ଅର୍ଥାତ୍ ବି ଯେଉଁ ପାର୍ଶ୍ୱରେ ଅଛି ତାର ବିପରୀତ ପାର୍ଶ୍ୱ, ଅର୍ଥାତ୍ ଏଇଟା ବି ଉପର ପାର୍ଶ୍ୱରେ ଅଛି, ଆମେ ତଳ ପାର୍ଶ୍ୱରେ ଅନ୍ୟ ଏକ ଚାପ 5.5 ସେମି AD ପାଇଁ ଏକ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କରିବା। 5.5 ସ୍କେଲରେ ବାହାର କରି ଏଇଠି ଆମେ ଏ ବିନ୍ଦୁରେ ନେଇକି ଆମେ ଏକ ଚାପ ଅଙ୍କନ କଲେ। ବର୍ତ୍ତମାନ ସିକୁ କେନ୍ଦ୍ର କରି CD 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଅନ୍ୟ ଏକ ଚାପ ଅଙ୍କନ କରିବା। ସି ବିନ୍ଦୁରେ ରଖି ଏଭଳିଆ ଚାପ ଅଙ୍କନ କଲେ ଏହା ସେଇ ଚାପ ଦ୍ୱୟର ଛେଦ ବିନ୍ଦୁର ନାଁ ଦେବା ଡି। ବର୍ତ୍ତମାନ A B C B A D C D ସମସ୍ତକୁ ଯୋଗ କରିବା, ସ୍କେଲ୍ ସାହାଯ୍ୟରେ ଯୋଗ କରିବା। ଯୋଗ କଲା ପରେ ଆମେ ABCD ଆବଶ୍ୟକୀୟ ଚତୁର୍ଭୁଜ ପାଇଲା। ଅତଏବ ABCD ଏକ ଆବଶ୍ୟକୀୟ ଚତୁର୍ଭୁଜ ଅଟେ। ଏହିପରି ଭାବରେ ତୁମେ ଅଙ୍କନଟି କରିବ। ପ୍ରଥମେ ରଫ୍ ଚିତ୍ର କରିବ, ତାପରେ ସେଇ ମାପ ଅନୁସାରେ ଆମର ଚତୁର୍ଭୁଜଟି ଅଙ୍କନ ହେବ। ଆଜି ପାଇଁ ସେତିକି, ଧନ୍ୟବାଦ।